ଆନନ୍ଦ ହରିଣ ହସ୍ତେ ଧନୁର୍ବାଣ ଧରି, ମୃଗ ପଛେ ଗୁଡ଼ାନ୍ତି ଯେ ଶବର ଶବରୀ। ଆରେ ଶବରୀ। ଅକ୍ଷୟ ବଲେ ଯେ ମୃଗ ବହୁ ଦୂର ଗଲା, ଜିଆଲି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ଓହୋ, ପାଣି, ପାଣି, ପାଣି ଟିକେ ଦିଅ। ଓହୋ, ଓହୋ, ଓହୋ।
ଶୁନ, ଶୁନ ରେ ଶବରୀ।
କେଁ ହେଲା ହୋ?
ଇ ଜଙ୍ଗଲରେ କେନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କେଁ ହୋ?
ହଁ ରେ ଶବରୀ। ହେଲେ ଶୁନ ତ ରେ ଶବରୀ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ ହୋ, ଚାଲ।
ଯିମା ରେ ଶବରୀ।
ଚାଲ।
ଏ ଶବରୀ!
ହଁ।
ଦେଖ, ଦେଖ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ।
ସତେ କେଁ ହୋ?
ହେଲେ ଶୁନ ତ ରେ ଶବରୀ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ, ଚାଲ।
ଯିମା ରେ ଶବରୀ।
ଚାଲ।
ଏ ଶବରୀ।
ହଁ।
ଇଟା କୁଟରା ପିଲା ନାଇଁ ସେ ରେ।
ଡୁଡ଼ା ସାପ କି ହୋ?
ଧତ୍ ବେଡ଼ିଟା, ଡୁଡ଼ା ସାପ ବୋଲସି ଯେ। ଇ ଦେଖ ତ, ଇଟା ଗୁଟେ ତ ମାନେ ପିଲା ପରା ଦିଶୁଛେ ବୁଆ।
ସତେ କେଁ ହୋ?
ହଁ ରେ ଶବରୀ। ହେଲେ ଶୁନ ତ ରେ ଶବରୀ।
ହଁ।
ଇ ଦେଖ ତ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ରେ, ଟିକେ ଦେଖି ଆସମା ରେ ଶବରୀ।
ନାଇଁ ମା, ମୁଇଁ ପାଖକେ ନାଇଁ ଯାଏ, ଡର ଲାଗ୍ସି ମତେ।
ଧତ୍ ବେଡ଼ିଟା, ଡର ଲାଗ୍ସି ବୋଲସି। ଇ ପିଲାର ଦିହି ଦେଖ ତ, ଟିକେ ବି ଭଲ୍ ନାଇଁ ନା ଆରୁ। ଚାଲ ରେ ଶବରୀ, ଟିକେ ଦେଖି ଆସମା ରେ ଶବରୀ।
ଚାଲ।
ହଁ ରେ। ଏ ଶବରୀ।
ହଁ।
ଶୁନ ତ ରେ ଶବରୀ। ଇ ପିଲାଟା ବଞ୍ଚିଛେ ରେ।
ସତେ କେଁ ହୋ ଶବର?
ହଁ ରେ ଶବରୀ। ଇ ପିଲାଟା ବଞ୍ଚିଛେ ରେ। ହେଲେ କାଇଁ କରବୁ ରେ? ଇ ଦେଖ ତ, ତାର ଦିହି ସାରା, ତାର ଦିହି ସାରା ରକତ ଝର ଝରି କରି ବୁହି ଯାଉଛେ ଯେ।
ହଁ।
ଏ ଶବରୀ।
ହଁ।
ଏବେ କେନ୍ତା କରମୁ ରେ ଶବରୀ?
ଏ ଶବର।
ହଁ ରେ ଶବରୀ।
ତମେ ଜଙ୍ଗଲକେ ଯାଇକରି ଔଷଧ ପତର ଆନ। ପିଲାର ପାଖେ ଥିସି ଆର୍ ମୁଇଁ ଦେଖୁଥିସି।
ତୁଇ ଠିକ୍ କହିଛୁ ରେ ଶବରୀ।
ହଁ।
ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରମୂଲି ଔଷଧ ଆନି କରି ଆଉଛେଁ।
ଏ ଶବର।
ହଁ ରେ ଶବରୀ।
ଜଲଦି ଆସବ।
ହଁ ରେ ଶବରୀ।
ହଁ।
ଯା ତେନେ ରେ ଶବରୀ।
ହଁ।
ତୁମେ ମାନେ କିଏ? ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶବରୀ ରେ, ବାବୁକେ ଭଲ କରି ବୁଝେଇ ଦେ।
ଆରେ ଧନ, ଜଙ୍ଗଲ ହଉଛି
ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ଶବରୀ ରେ, ଶବରୀ କହି ତ ବାବୁକେ।
ଆରେ ଧନ,
ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅକ୍ଷୟ ବୋଲେ ସେ ବୀର, ଶୁଣ ହେ ବୀର। ଶୁଣଲୁ ତୁ ବାପ ଆମର ପରିଚୟ?
ହରେ ଧନ।
ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆରୁ ହେଲେ ତୁଇ କିଏ ରେ ବାବୁ?
ହଁ। ଶବରୀ।
ତାହେଲେ ମୋ ପରିଚୟ ଶୁଣ।
କରେ ସୁନା।
କରେ ବାବୁ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ଅଜୟ।
ମୋ ସାବତ ମାର ଭାଇ କୁବୁଦ୍ଧି
ତୁମର
ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ
ବାବୁ!
ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ ନାଇଁ। ହେଲେ ଶୁଣ ରେ ବାବୁ, ଆମ ଘରେ ତ ପୁଅ ନାଇଁ, କିଛି ନାଇଁ।
ହରେ ଧନ।
ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ଶବରୀ, ତୁଇ ବି ପିଲାକେ ଟିକେ ବୁଝା ରେ ଶବରୀ, ବୁଝା।
ଏ ଶବର,
ଶବରୀ।
ଶବର, ଏ ଦୁନିଆ ଥି କିଏ କାହା ନେଇ ସେ।
ଶବରୀ। ହଁ ରେ ଶବରୀ।
ଏ ଶବର, ଏ ପିଲା ଯଦି ମତେ ପର କରିଦେଲେ
ଶବରୀ।
ମୁଇଁ କାର ଲାଗି ଯିବି ରେ ଶବର, ମୁଇଁ କାର ଲାଗି ଯିବି? ଏ ଶବର, ଇ ପିଲାକେ ମୋର କୁଲେ ଦେଇଦେ ରେ ଶବର, ମୋର କୁଲେ ଦେଇଦେ।
ଶବରୀ। ଶବରୀ।
ତୋର ଗଡ଼ ଧରୁଛି ରେ ଶବର, ତୋର ଗଡ଼ ଧରୁଛି।
ନାଇଁ ରେ ଶବରୀ। ନାଇଁ ଶବରୀ। ଏ ଶବରୀ, ତୁଇ ହେନ୍ତା କଥା ନାଇଁ କହ ରେ।
ହଁ।
କାଇଁ କରବୁ ରେ ଶବରୀ? ଆମର ଭାଗ୍ୟରେ ତ ନାଇଁ ଥାଏ ରେ ଶବରୀ। ଦେଖ ତ, ଏଡ଼କି ସୁନ୍ଦର ପିଲା ଗୋଟେ ଆମେ ପାଇଛୁ। ହେଲେ ତୁଇ ବି ଟିକେ ବୁଝା ରେ ଶବରୀ, ବୁଝା।
ଏ ବାବୁ, ବାବୁ, ଏ ହତଭାଗିନୀ ଶବରେନକୁ ଥରେ ମା ବୋଲି ଡାକରେ ସୁନା, ମା ବୋଲି ଡାକ, ଡାକରେ ସୁନା, ମା ବୋଲି ଡାକ।
ମା।
ଏ ଶବର, ମତେ ମା ବୋଲି ଡାକଲା ହୋ।
ହଁ ରେ ଶବରୀ।
ହଁ।
ଯା ରେ ଶବରୀ।
ଆମ ସୁନା।
ମା।
ଆମର ହାତୀ।
ମା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ, ତମେ ଆମର ଗୁହାରି ଶୁଣିଲ। ହଁ, ତମକୁ କୁଟି କୁଟି ଜୁହାର କରୁଛେ, କୁଟି କୁଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାବୁ, ତାକେ ତ ମା ବୋଲେ ଡାକ ଦେଲୁ।
ହରେ ଧନ।
ଇ ବୁଢ଼ା ଶବରକେ ଟିକେ ବାପା ବୋଲେ ଡାକ ରେ ସୁନା, ବାପା ବୋଲେ ଡାକ।
ଡାକରେ ସୁନା, ବାପା ବୋଲି ଡାକ।
ବାପା।
ଶବରୀ।
ହଁ।
ମତେ ବାପା ବୋଲି ଡାକଲା ରେ ଶବରୀ। ହଁ ରେ ଶବରୀ।
ପାଖକେ ଯ।
ଧନ।
ବାପା।
ସୁନା।
ବାପା।
ବାପା। ଏ ଶବରୀ।
ହଁ।
ତୁଇ ଜିନ୍ ପିଲାଟୁକେ ନେଇନା ବୋଲେ ଚିନ୍ତା ନାଇଁ କରୁଥିଲୁ କା? ଏବେ ଆର୍ ଚିନ୍ତା ନାଇଁ କରବୁ ନା ରେ।
ନାଇଁ କର ହୋ।
ଇ ଦେଖିଲୁ ତ, ଏଡ଼ିକି ସୁନ୍ଦର ରାଜକୁମାର ପରା ପିଲା ଗୋଟେ ମିଲିଛେ ଆମକେ। ହେଲେ ଶୁନ ତ ରେ ଶବରୀ।
ହଁ।
ଏବେ ଏଇ ପିଲାକୁ ଧରି କରି ଆମର ଘରକେ ଯିମା ନା ରେ, ଆମର ଘରକେ ଯିମା ନା।
ଏ ଶବର, ଶବର।
ଶବରୀ।
ପିଲାକେ ତ ବେଶୀ ଆଦର ଦେଇଛୁ।
ହଁ ରେ ଶବରୀ।
ଏ ପିଲା ଘରକେ କେନ୍ତା କରି ଯିବା?
ତୁଇ ଠିକ କଥା କହିଛୁ ରେ ଶବରୀ। ଇ ପିଲାକେ ନା ମୋର ଖନ୍ଦେ ବୋହି କରି ଏକା ନେବି।
ଏ ଶବର।
ଶବରୀ।
ଯିମା ନା।
ଯିମା ରେ ଶବରୀ।
ବେଲୁ ଚୁର ହେଲା ନା।
ହଁ ରେ ଶବରୀ। ଯିମା ରେ ଶବରୀ।